ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି stone carving artist, very respected Renubala Maharana madam. ଆଉ ଜାଣିଛନ୍ତି, ଆସୁଥିବା 10 ତାରିଖ ଦିନ ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦି ସାର୍ ତରଫରୁ ମ୍ୟାଡ଼ାମକୁ ଫେଲିସିଟେସନ୍ ମଧ୍ୟ କରାଯିବ। ତ ଦେଖନ୍ତୁ, ମ୍ୟାଡ଼ାମ ହେଉଛନ୍ତି ଆମ ଓଡ଼ିଶା ମାଟିର ଜଣେ ବହୁତ ହି ସୁନ୍ଦର ସନ୍ତାନ, ଯିଏ ଆମ ମାଟି ପାଇଁ ଗର୍ବ ଆଉ ଗୌରବ ଆଣି ଆସିଛନ୍ତି। ତ ପ୍ରଣାମ ମ୍ୟାଡ଼ାମ, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ରେଣୁବାଳା ମହାରଣା, ବ୍ଲକ ସତ୍ୟବାଦୀ। ମୁଁ ସାକ୍ଷୀଗୋପାଳରୁ ଆସିଛି ଏଠିକି। ଆଉ ପଥର ମୂର୍ତ୍ତି କାମ ଆଣିଛି। ମୁଁ ନିଜେ ଜଣେ MCM ଅଛି ଆଉ ମୋ ପାଖରେ 30 ଜଣ ପିଲା କାମ କରୁଛନ୍ତି। ସେମାନେ ସବୁ ପ୍ରଡ଼କ୍ଟ ଆମେ ନେଇକି ଏଠିକି ଆସିଛୁ, ବିକୁଛୁ। ଆଉ ମୋତେ ଏଠି କହିଥିଲେ ଯେ ଗୋଟେ ସୋପ୍ ୱାର୍କ ବି ମୁଁ କରେ। ସୋପ୍ ସାବୁନରେ ମୋତେ କହିଥିଲେ 2 ମିନିଟ୍ ଭିତରେ ଗୋଟେ କିଛି କଳା ପ୍ରଦର୍ଶନ କର। ମୁଁ ତାଙ୍କୁ ଜଗନ୍ନାଥଙ୍କ ମୂର୍ତ୍ତି, ନୀଳଚକ୍ର ଯେଉଁ ମୂର୍ତ୍ତିଟା ତାଙ୍କୁ କରି ଦେଖେଇଥିଲି। ସେ ବହୁତ ତାଙ୍କୁ ଖୁସି ଲାଗିଥିଲା। ଲାଗିଲା ପରେ ମୋର ସିଲେକ୍ସନ୍ ଏଠି କଲେ। ମୁଁ ଯିବି ସାକ୍ଷୀ ଗୋପୀନାଥ ଗୋଟେ କରିକିରି, ମୋଦି ମୋତେ ଡାକିଛନ୍ତି, ମୁଁ ସେଠି ଯାଇ ଦେଖେଇବି ପ୍ରବାସୀ ଓଡ଼ିଶାରେ। ଆଉ ମୁଁ ରୋଡ଼ ଆଣ୍ଡ ରୋଡ଼ ଶୋକୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆଜି ପ୍ରୋଗ୍ରାମ୍ କଲା କୁଣୁ ଆମମାନ କାରିଗରମାନଙ୍କୁ ଏଠି ଏକାଠି କରିଛନ୍ତି ଆଉ ବିକ୍ରି କରିବା ସୁଯୋଗ ଦେଇଛନ୍ତି। ତା ସହିତ ଆମେମାନେ କଳାର ବି ମଧ୍ୟ ପ୍ରଦର୍ଶନ କରିପାରୁଛୁ, ଆମ ନିଜର ଉପକାର କରିବା ସହିତ। ଆଉ ମୁଁ ଯେମିତି ଆମ କାରିଗର ଭାଇମାନଙ୍କର କେମିତି ସବୁ କଳାକାର ଭତ୍ତା, ଆମର ସମସ୍ୟା ମୋଦିଙ୍କୁ ଜଣାଇ ପାରିବି। ଆମର ସାକ୍ଷୀଗୋପାଳର ନାଁ ରଖିବା ସହିତ ମୁଁ ପୁରୀ ଜିଲ୍ଲାର ନାଁ ରଖିବି। ଜୟ ଜଗନ୍ନାଥ।
ବହୁତ ହି ସୁନ୍ଦର ବାର୍ତ୍ତା ଆପଣ ଦର୍ଶକମାନଙ୍କୁ ପ୍ରଦାନ କଲେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏତେ ସୁନ୍ଦର ଭାବରେ ପଥର ଉପରେ କାର୍ଭିଂ କରାଯାଇଛି। କେତେ କଷ୍ଟକର କାମ, କିନ୍ତୁ ମ୍ୟାଡ଼ାମ୍ କେତେ ସରଳ ଭାବରେ, କେତେ ସୁନ୍ଦର ଭାବରେ ଆମ କଳା, ସଂସ୍କୃତି, ପରମ୍ପରାକୁ ଦର୍ଶାଇଛନ୍ତି ଆଉ ଆମ ସନାତନ ଧର୍ମକୁ ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ତ ମ୍ୟାଡ଼ାମ୍, ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ। ଆପଣ ଏମିତି ହିଁ ଆମ ଓଡ଼ିଆ ମାଟି ପାଇଁ ଗର୍ବ ଗୌରବ ଆଣୁଥାନ୍ତୁ।
ନମସ୍କାର ମ୍ୟାଡ଼ାମ୍, ମୁଁ ଟିକିନା ମହାରଣା। ମୁଁ ଉଡ଼୍ କାର୍ଭିଂ ବି କରେ, ଷ୍ଟୋନ୍ କାର୍ଭିଂ ବି କରେ। ଆମେ ଦୁଇ ଭଉଣୀ କାମ କରୁ। ତ ସିଏ ଷ୍ଟୋନ୍ କାର୍ଭିଂ ମୋତେ ବି ଆସେ, ମୁଁ କାମ ଜାଣିଛି। କିନ୍ତୁ ସିଏ ଯେହେତୁ ଷ୍ଟୋନ୍ କାର୍ଭିଂରେ ମାଷ୍ଟର ଅଛି, କାମ ବି କରୁଛି, ମୁଁ ଟିକେ ଅଲଗା କରିବାକୁ ଚାହିଁଲି। ମୁଁ ସେଇ ଜିନିଷଟା ଉଡ଼୍ରେ କରିବାକୁ ଚାହିଁଲି। ତ ସିଏ ଷ୍ଟୋନ୍ରେ କରୁଛି, ମୁଁ ଉଡ଼୍ରେ କରୁଛି। ତ ସାର୍ ଦେଖି ବହୁତ ଖୁସି ହେଲେ। ତେଣୁ ଆମକୁ ଇନଭାଇଟ୍ କରିଛନ୍ତି ଯିବା ପାଇଁକା, ଆମର ପ୍ରବାସୀ ଓଡ଼ିଶାରେ ଦେଖାଇବା ପାଇଁକା ଆମର କଳାକୁ। ତ ଆମେ ସବୁ କୋଣାର୍କର ଯେଉଁ କଳା, ଆମର ଓଡ଼ିଶାର ଗର୍ବ ଗୌରବ, ସେଇ କଳାକୁ ଆମେ ଆଗକୁ ନେବା ପାଇଁ ଚାହୁଁଛୁ। ପୁରା ବିଶ୍ୱରେ ବିଶ୍ୱ ପ୍ରସିଦ୍ଧ ଆମର କୋଣାର୍କ ମନ୍ଦିର, ତାକୁ ଆମେ ସବୁ ଜାଗାରେ ଦେଖାଇବାକୁ ଚାହୁଁଛୁ ଯେ ଆମ ପାଖରେ କେତେ ସୁନ୍ଦର କଳା ଅଛି। ଆଉ ଆମର ପ୍ରଥା ପରମ୍ପରାକୁ ଆମେ ବହୁତ ବାଟ ଆଗକୁ ନେବାକୁ ଚାହୁଁଛୁ। ସେଥିପାଇଁ ଆମେ ଏ କାର୍ଭିଂକୁ, ଆମର କଳାକୁ ଆମେ କାର୍ଭିଂ ମାଧ୍ୟମରେ ଷ୍ଟୋନ୍ ହେଉ, ଉଡ଼୍ ହେଉ, ସୋପ୍ ହେଉ, ମହମ ହେଉ, ସବୁଥିରେ ଆମେ ସେଇଟା କରିପାରୁଛୁ। ଆଉ ଏଇ ରୋଡ଼ ଆଣ୍ଡ ରୋଡ଼ ଶୋକୁ ଆସିବା ଦ୍ୱାରା ଆମର ଏ କଳାକୁ ଆମେ ପ୍ରଦର୍ଶନ କରିପାରିଲୁ। ଆମେ ବହୁତ ଅର୍ଡ଼ର ମଧ୍ୟ ପାଇଛୁ, କାମ ମଧ୍ୟ ବିକି ସାରିଛୁ। ଆଉ ବହୁତ ଆମକୁ ଅର୍ଡ଼ର ମିଳିଛି। ଆମେ ପରେ ମଧ୍ୟ ସେ ଅର୍ଡ଼ରକୁ ତାଙ୍କର ପୁରା କରିପାରିବୁ ଆଉ ଆଗକୁ ମଧ୍ୟ ଯାଇପାରିବୁ।
ତ ପ୍ରିୟ ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ତ ବହୁତ ସୁନ୍ଦର ଭାବରେ କହିଲେ, କିନ୍ତୁ ମୁଁ ପୁଣି ଥରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ପ୍ରବାସୀ ମେଳା ଯାହା ହେବ, ମ୍ୟାଡ଼ାମକୁ ଆମ ପ୍ରାଇମ୍ ମିନିଷ୍ଟର ମୋଦି ସାରଙ୍କ ତରଫରୁ ପୁରସ୍କାର ମିଳିବ, ଫେଲିସିଟେଟ୍ କରାଯିବ। ମାନେ ଆଗ ଜେନେରେସନରେ ଆମେ ଭାବିବାର ଏ ଯେଉଁ ମହାରଣା କାମ ରହିଛି, କାର୍ଭିଂ ହେଇଗଲା କି ୱୁଡେନ୍ ୱାର୍କ ହେଇଗଲା, ଖାଲି ଜେଣ୍ଟସ୍ ପର୍ଯ୍ୟନ୍ତ ସୀମିତ। କିନ୍ତୁ ଏବେ ଆପଣମାନେ ଡେଫିନେସନ୍ ଯେଉଁ କହୁନାହାନ୍ତି, ପରିଭାଷାକୁ ପରିବର୍ତ୍ତନ କରିବାରେ ଲାଗିଛନ୍ତି। ଝିଅ ପିଲାମାନେ ବି ଏ କାମ କରିପାରିବେ ଆଉ ବହୁତ ସୁନ୍ଦର ଭାବରେ କରିପାରିବେ। ଦେଖନ୍ତୁ, ଆମ ଓଡ଼ିଶାର ସବୁଠୁ ମହାନ ପରମ୍ପରା, ଯେଉଁ ଆମ ଓଡ଼ିଆ ପରମ୍ପରା ରହିଛି, ଏ କୋଣାର୍କ ଚକ୍ରକୁ କେତେ ବାରିକ ଭାବରେ ମ୍ୟାଡ଼ାମ୍ ତାକୁ ବନେଇଛନ୍ତି। ମ୍ୟାଡ଼ାମ୍, ମୁଁ ଭାବିଲା ବେଳକୁ ମୁଁ ଚିନ୍ତା କରିପାରୁନି, ଇମାଜିନେଟ୍ କରିପାରୁନି, ଆପଣ କେତେ ସୁନ୍ଦର ଆକାର ଦେଇଛନ୍ତି। ତ ଡେଫିନେଟଲି ଭଗବାନଙ୍କର ସେହି ଆଶୀର୍ବାଦ ଅଛି, ଆପଣ ଏତେ ସୁନ୍ଦର କଳାକାର ସାଜି ପାରିଛନ୍ତି। ଆପଣ ଏମିତି ହିଁ ଅନ୍ୟ ନାରୀମାନଙ୍କୁ ଇନ୍ସପାୟାର କରନ୍ତୁ, ଏନକରେଜ୍ କରନ୍ତୁ। This is real women empowerment, ନାରୀ ସଶକ୍ତିକରଣ। ଏମିତି ହିଁ ଆଗକୁ ବଢ଼ିବା ଆଉ ଓଡ଼ିଶାର ନାଁଟାକୁ ଆଗକୁ ନେଇକି ଯିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାମ୍।